ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ welcome. ଆଜି କ'ଣ ରୋଷେଇ କରିବୁ?
ଆଜି ଆଉ ବାପାକୁ ପଠେଇବା, ମାଛ ଫାଛ ଟିକେ ଆଣିବ, ଆଉ କ'ଣ କରିବା?
ଆଉ ପଖାଳ ବା ଅଛି ନା କ'ଣ?
ହଁ।
ପଖାଳ ସହିତ ମାଛ ଗୋଟେ ତ।
ମାଛ ରନ୍ଧା ହଉ, ଭଜା ହଉ, ଯାହା ହଉ, ଖାଇବ ଆଉ।
ବାପାଙ୍କୁ ଯଦି ପଠେଇବୁ, ସେଆଡ଼େ ପଠେଇବୁ, ସେ ଜକଡ଼ିଆ।
ହଁ, ସେଇଆ।
ଦେଶୀ ମାଛ ଟିକେ ଆଣିବେ ଆଉ ଟେଷ୍ଟ ବଢ଼ିଆ ଲାଗିବ। ଆଉ କ'ଣ କହିବୁ?
ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍ କରିବ।
କରିବେ।
ସେୟାର କରିବ।
କରିବେ।
ସବସ୍କ୍ରାଇବ୍ କରିବ।
ଆଚ୍ଛା, ଆଉ?
ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
କା ନାଁରେ?
ତା ଭାଉଜ ନାଁ ଛାଡ଼ିବ।
ଇଲୋ ଭାଇ, ଗୋଟେ ଥର ବାପାଙ୍କ ନାଁରେ, ଗୋଟେ ଥର ଭାଇ ନାଁରେ, ଗୋଟେ ଥର ଭାଉଜ ନାଁରେ, ଆଉ ତୋ ନାଁରେ କାହିଁ ଛାଡ଼ିବେନି?
ନା, ମୋ ନାଁରେ ସେ କହିବେନି ଆପେ।
କାହିଁ?
ଆପେ।
ସେ ତ ଏମିତି କହୁଛନ୍ତି। ଓକେ, ଚାଲ ଦେଖିବା ଆଜିର ଦିନଟା କେମିତି କ'ଣ କଟୁଛି। ଖିଆପିଆ ହବ, ଯାହା ହବ ଆଗକୁ ଦେଖିବା। ଆଉ ସକାଳୁ ତ ଭିଡ଼ିଓଟା ଷ୍ଟାର୍ଟ ହେଇଯାଇଛି, ଦେଖାଯାଉ। ଆରମ୍ଭ ହେଇଛି ମାନେ ହବ, ଏଣ୍ଡ ହବ। ଓକେ, ଚାଲନ୍ତୁ ଦେଖିବା, ଲାଗିକି ରହିଥାନ୍ତୁ ଆଉ ସବସ୍କ୍ରାଇବ୍ ବି କରିଥାନ୍ତୁ। ମାନେ ସକାଳୁ ସକାଳୁ ବାପାଙ୍କର କାମ ଲାଗିଯାଇଛି, ସବୁ ଗଛ ଗୁଡ଼ାକୁ କାଟିକି ଇଏ କରୁଛନ୍ତି। ବାବା, କ'ଣ ଗଛ ଗୁଡ଼ା ସବୁ କାଟି ଦଉଛ?
ବୁଢ଼ା ହେଇଗଲାଣି, ଘୁରୁମା ପଡ଼ିଗଲାଣି। ଅଗଉରା କାଟିଦେଲେ ମୂଳରୁ ଯୋଉ ଚିଲଟା ମାନେ ମାରିବ, ସେଇଥିରେ ଯଦି ହବ ହବ।
ତମେ ବା କହୁଥିଲ ନୂଆ ଗଛ ଲଗେଇବ ବୋଲି।
ଲଗେଇବା, ଟିକେ ଫାଙ୍କା ଟିକେ ଦେଖିକି ଲଗେଇବା। କାମ ଚାଲିଛି ତ, ବାଉଣ୍ଡ୍ରି କାମ ଚାଲିଛି। ହାଟକୁ ଯିବାକୁ ଟାଇମ୍ ହେଉନି ତଳା ଆଣିବାକୁ।
ମୋତେ କହିଲନି, ମୁଁ ଥିଲି କାଲି ନେଇ ଆସିଥାନ୍ତି।
କୋଉଠି ଥିଲୁ?
ଘରେ।
ତୁ କ'ଣ ଆଣିପାରିବୁ? ଜାଣିବୁ କୋଉ ବାଇଗଣ କ'ଣ?
ଗଲା ବାଇଗଣ କିଆରି ପୁରା ଶେଷ। ଭେଣ୍ଡି କାହିଁ ହଉନି, ଫୁଲ ହେଇନି।
ଭେଣ୍ଡି ହେଲାଣି, ଗୋଟେ ଫୁଲ ହବ।
ହଁ, ଭିତରେ ହେଇଛି ଗୋଟେ ଫୁଲ।
ଦେଖିଛୁ?
ହଁ, ଏଇଟା ମତେ ମୁଁ ଦେଖିବି କ'ଣ, ମୁଁ କ୍ୟାମେରାରେ ଦେଖେଇ ସାରିଲିଣି।
କୋଉଠି ବେ?
ଲଙ୍କା ଗଛ ଗୁରା ହବନି, ଫୁଲ ଫୁଟୁଛି।
ନାଇଁ, ଏଗୁଡ଼ା କାମ।
ଏ ବାଇଗଣ ଗଛ ଗୋଟେ ଗୋଟେ ଫୁଲ ଆସୁଛି, କିନ୍ତୁ ଏ ରହିବନି କହୁଛନ୍ତି। ଏ ଗୋଟେ କ'ଣ ବାପା, ହେଲାଣି ଭଲ ଫୁଲ।
ହେଲାଣି?
ହଁ, ଏଠି ହେଇଛି।
କୋଉଠି?
ଏଇଟା।
ଏ ଆସିବ ଗୋଟେ କାଟ। ଏ ଗୋଟେ କାଟ ଆସିବ, ଇଏ ଫୁଟିଲାଣି, ସବୁ ଗଛରେ ଆସିବ।
ହବ।
ଭେଣ୍ଡି ବାହାରିବ ମାନେ।
ଭାଇ କ'ଣ? ଆଚ୍ଛା, ଚିଆରି। ବୋଉ କ'ଣ ଆସିଲ? କ'ଣ ଆଣିକି ଆସିଛନ୍ତି? ଯା ରଖିଦେ। ସକାଳୁ କାମ ଧନ୍ଦା ଚାଲିଛି। କ'ଣ ଖାଇଲୁଣି?
ନା ଏବେ କିଛି ଖାଇନି, ଖାଇନି ସକାଳୁ।
ଆଉ ସକାଳୁ ଖାଆନ୍ତି ନା ଆଉ କ'ଣ ରାତିରେ ଖାଆନ୍ତି ନା କ'ଣ? ନା ସକାଳୁ।
ଅଣ୍ଡା ସିଝେଇଛି।
ଓହୋ, ତୋରି ପାଇଁ ହିଁ ସିଝା ହଉଥିବ ଆଉ କ'ଣ।
ପାଇଁ ସିଝା ହେଇଛି।
ଆଉ କ'ଣ ପଖାଳ ଅଛି ନା? ୱା, ଆଉ କ'ଣ ଦରକାର? ଆଜି ତାହେଲେ ପଖାଳଟା ମାଡ଼ ହବ ଆଜି। ବୋଉ, ଆଜି ପଖାଳ, ଶୁଖୁଆ ଫୁକୁଆ ଯଦି ଟିକେ ଅଛି, ପୋଡ଼ି ପୋଡ଼ା ଦେଇଥିବୁ, ଆଳୁ, ବାଇଗଣ, ଟମାଟର, ଅଣ୍ଡା ଯଦି ଥିବ ଦୁଇଟା ଭାଜି ଦେଇଥିବୁ।
ପୋଡ଼ି ପୋଡ଼ା ଦେବି।
ଶାଗ ଟିକେ ଆଣି ଆସିଥିବୁ। ଆଉ ଏମିତି ଆଉ ଯାହା ଯାହା। ଆଉ ମୁଁ ଆସିଲା ବେଳକୁ ସବୁ ରେଡ଼ି କରିଦେଇଥିବୁ, ମୁଁ ଆସିବି ଖାଇବି।
ହଁ।
ହେଲା, କ'ଣ ଅଛି ଖାଇବାକୁ? କିଛି ଅଛି?
ହଁ, ଅଛି, ନାହିଁ କାହିଁକି?
ମିଲ୍କଶେକ୍ ଫିଲ୍କଶେକ୍ କିଛି, ବାନାନା ସେକ୍?
ବାନାନା ନାହିଁ।
ବାନାନା ନା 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 ନାଇଁ। ଆଚ୍ଛା ହଉ, ଝାଡ଼ୁ କରିଦିଅ, କ'ଣ ଅଛି ଟିକେ ଦବ ଖାଇଦବା, ତାପରେ ପୁଣି ଶୋଇପଡ଼ିବା।
ତା ଅପେକ୍ଷା ପଖାଳ ଖାଇଦିଅ, ଶୋଇପଡ଼, ବଢ଼ିଆ ନିଦ।
ନାଇଁ, ପଖାଳ ଏବେ ନୁହେଁ, ପଖାଳ ଦିନରେ ଖିଆ ହବ। ରେଡ଼ି ହେଇଯାଇ। କ'ଣ ହଉଛି କି?
କାଇଁ?
କ'ଣ କୁନ୍ଥେଇ କୁନ୍ଥେଇ ଚାଲିକି ଆସୁଛ?
ନା।
ଏବେ ଠିକ୍? ଆ ଦିଅ, ଯଦି ଠିକ୍ ଚା ଟିକେ ଦେଇଦିଅ, ଆଉ ଟିକେ ଠିକ୍ ହେଇଯିବ। ଚା ପିଇବ? ହଁ, ଏଇ ବେଳକୁ ରାଜି। ଚା ତ ଗୋଟିଏ ଜିନିଷ ଆଉ ମା ଝିଅଙ୍କର, ଆଉ ବିନା ଚାରେ ହବନି, ଦିନ ଆରମ୍ଭ ହବନି ବିନା ଚାରେ। ମା ଝିଅ ଏକକୁ ଆରକ।
ମାମା କାହାଣୀ କହୁଛି ଜିତ୍ ଆଉ ଟୁଇଁର, ଟିକେ ଶୁଣ। କ'ଣ ମାମା କହୁଛ?
ଏକରୁ ଭାଇ ପାଡୁଛି, ସେକରୁ ଭଉଣୀ ପାଡୁଛି ଆଉ।
ମାନେ ମାମା ମଝିରେ ଶୋଇଛି, ଟୁଇଁ ଗୋଟେ ସାଇଡରେ, ଜିତ୍ ଗୋଟେ ସାଇଡରେ।
ଆଉ ବାପା ସିରିଆ ଅଛି ବୋଲି ଆଉ ସିମେଣ୍ଟ ବଡ଼ ହସୁନାହାନ୍ତି, ରାତି ଯାକ ଶୋଇ ଦଉଛନ୍ତି। ଛି ଛି।
ଗନ୍ଧ ପୁରା ଉଡେଇଛନ୍ତି।
ମାମା ମଝିରେ ଶୋଇ ମାମା ମଝିରେ ଶୋଇ।
ଓ ଲୋ ଲୋ ଲୋ। ହଁ, ମାମା ତଳେ ଶୋଇଥିଲା, ମଝିରେ ଶୋଇଥିଲା।
ଛା ଛା ଛା।
ମାମା ପୁରା କୃପା ବର୍ଷିଛି ମାମା ଉପରେ ଖାଲି।
ପଚା ଗନ୍ଧ।
ଓହୋ, ପୁରା ମାମାକୁ ବିଚାରା ଖାଲି ଶୋଇ ଦେଇନାହାନ୍ତି ତାହେଲେ। ଓ, କ'ଣ ରୋଷେଇ ହେଇଛି କିଲୋ? କ'ଣ ଏଟା? ନଈ ମାଛ। ଖାଇବାକୁ ଦବୁ ନା ଦବୁ ନେଇ? ମତେ ଭୋକ ହେଲାଣି।
ଖାଉନୁ, ମତେ ଭୋକ ହେଲା, ଖାଇନି।
ସରିଲାଣି ବାବା କାମ?
କାମ ସରିଲାଣି, କାମ ମିସ୍ତ୍ରୀ ବସିବି।
ଆମର ଖାଇବା ଆସିଗଲା, ପୋହଳା ଦେଶୀ ମାଛ। ଯେମିତି ଖରା ହଉଛି ନା, ଖରାକୁ ଦେଖନ୍ତୁ ଆମର ଆଇଟମ୍ କମ୍ବିନେସନ୍: ପଖାଳ, ପଖାଳ ସାଙ୍ଗରେ ଡାଲମା, ଡାଲମା ସାଙ୍ଗରେ ମାଛ ଆଳୁ ଝୋଳ। କ'ଣ ଲୋ ବୋଉ, ଇଏ ପଖାଳ ଆଇଟମ୍?
ନା ନା।
ମୁଁ ତତେ କ'ଣ କ'ଣ କହିଥିଲି କହନି କରିବା ପାଇଁ?
ଆଉ ଶାଗକୁ କରିବାକୁ ବା ଟାଇମ୍ ହେଲାନି।
ଶାଗ ଟାଇମ୍ ହେଲାନି, ଅଣ୍ଡା ଭାଜିବା ପାଇଁ ଟାଇମ୍ ହେଲାନି, ମାଛ ଭଜା ରଖିବା ପାଇଁ ଟାଇମ୍ ହେଲାନି, ପଖାଳ ସହିତ ମାଛ ତରକାରୀ।
ଦେଖିଆ ଦେଖି।
ତମର ଭଲ ଆଇଟମ୍ ଅଛି, ତମର ଗରମ ପା, ଯେଉଁଟାକି ମୋତେ ଟିକେ ଏବେ ଖରାରେ ବୁଲାବୁଲି ହେଉଛି ନା, ଗରମ ଖାଇବାକୁ ମୋତେ ଟିକେ ଭଲ ଲାଗିବନି। ଗରମ ଡାଲମା ଆଉ ତରକାରୀ, ଏଇଟା ହେଉଛି ଆଇଟମ୍ଟା ଆଜିର। କିନ୍ତୁ ପଖାଳ ପାଇଁ ଏ ଆଇଟମ୍ ଠିକ୍ ନୁହେଁ। ଠିକ୍ ନା ଜିଜୁ ଭୁଲ? ତମେ କ'ଣ କରୁଛ ମା? କ'ଣ କରୁଛ ତମେ? କ'ଣ କରୁଛ? କ୍ଲିପ୍ ଲଗାଉଛ? ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଲ। ହଁ, ସବସ୍କ୍ରାଇବ୍ ଜମା ଭୁଲ। ଓକେ, ସବସ୍କ୍ରାଇବ୍ ଜମା ଭୁଲିବେନି।
ନେ, ମାଛ ଭଜା ଗୋଟେ ଥିଲା।
ମାଛ ଭଜା ଗରମ ନଥିବ ବା?
ଅଣ୍ଡା ସିଝେଇଥିଲି ସକାଳେ, ଖାଇନ, ମୁଁ ଦିଟା ଖାଇ ଦେଇଥିନି, ଆଉ ସେ ରଖିଥିନି ତ ନାଇଁ।
ଯୋଉ ଦେଖେ ଷ୍ଟାର୍ଟିଂରେ ଦେଖା ହେଇଛି ଅଣ୍ଡା ସିଝାଟା, ସେଇଟା ମୋରଟା ମୋ ପାଇଁ ରହିଯାଇଥିଲା। କିନ୍ତୁ ମାଛ ଗରମ ଗରମ ମାଛ ଭଜାକୁ ପଖାଳଟା ରଡ଼ ଲାଗିଥାନ୍ତା ତ ତୋର। ଚାଲ ଖାଇଦେବା ଟିକେ। ଜିଜୁ, ତରକାରୀ ଠିକ୍ ଅଛି? ପ୍ରକୃତରେ ଯେତେ ଯାହା କହିଦିଅ, ନଈ ମାଛ ଝୋଳର ଟେଷ୍ଟଟା ନା ସିରିୟସଲି ଜବରଦସ୍ତ ଲାଗେ। ଆମେ ଏଇଦିନ ଆଣିଥିଲୁ, ଖାଇଲୁ, ପୁରା ୱାଓ। ଆଉ ଏଥର ପୁରା ପ୍ଲାନିଂ, ଯେତେବେଳେ ଆଣିବୁ ସେଆଡ଼ୁ ନଈ ମାଛ ଆଣିବୁ, ଖାଇବୁ, ନହେଲେ ଖାଇବୁ ନାହିଁ।
ଫ୍ରେଶ୍ ମାଛ ପାଇବୁ।
ଫ୍ରେଶ୍ ମାଛ ପାଇବ, ତା ସହିତ ମାନେ ପିଓର ଦେଶୀ ଯେଉଁଟା କୁହନ୍ତି, ସେଇଟା ହେଉଛି ନଈ ମାଛଟା।
ନିଜେ ଦେଖିକି ଆଣିବୁ ଜାଲରୁ।
ଆଉ ମେନ୍ କଥା, ପୋଖରୀ ମାଛରେ କ'ଣ ହେଉଛି କହିଲେ, ଏବେ ଦାନା ପକେଇ ଦେଉଛନ୍ତି। ଯିଏ ପୋଖରୀ ନିଜେ କରୁଛନ୍ତି, ଦାନା ପକେଇ ପକେଇ ବଡ଼ କରିଦେଉଛନ୍ତି। ନଈରେ ତ ସେ ନିଜେ ନିଜେ ଖାଇକି ବହୁତ ବଡ଼ ହେଉଛନ୍ତି। ଆଉ ହଉ, ଖାଇଦିଅ, ଖାଇଦିଅ। ଜିଦି ପୁରା ୱାଓ। ଜିଜୁ, ଭଜା ମାଛର ଟେଷ୍ଟ କେମିତି ଲାଗୁଛି?
ବହୁତ ଭଲ ଅଛି, କିନ୍ତୁ ଟିକେ କଣ୍ଟା ଆଉ।
ହୁଁ, ଏକ ନମ୍ବର ଲାଗୁଛି।
ଫ୍ରେଶ୍ ମାଛଟା।
ଏଇଟା ହେଉଛି ଦେଶୀ ଅଣ୍ଡା, ଖାଇବ? ଦେଶୀ ଅଣ୍ଡା ଜାଣିବା କେମିତି? ହଳଦିଆ। ମାମା, ଖିଆ ପିଆ ସଇଲା? କ'ଣ ଖାଇଲ?
ମାଛ।
ମାଛ ଖାଇଲ? ନଈ ମାଛ ଦେଶୀ, ଭଲ ଲାଗିଲା ତ? ଆଉ କ'ଣ ଗୋଟେ ଖାଇବ ବୋଲି କହୁଥିଲୁ?
ହଁ।
କ'ଣ ଖାଇବ ବୋଲି ଗୋଟେ କହୁଥିଲୁ?
ସପେଟା।
ସପେଟା? ହେରା କ'ଣ ଲୋ?
ଏ ସେପଟା।
ଓ, ସେପେଟା। ସେପେଟା ଖାଇବୁ ନା ସପେଟା ଖାଇବୁ? କୋଉଟା ଖାଇବୁ?
ସେପଟା ଖାଇବି।
ସେପେଟା ଖାଇବୁ? ଏତେ ମନ କାହିଁ ସେପେଟା ଖାଇବା ପାଇଁ? ଲିଚି ତ ଏତେ ଖାଉନ।
ମୋର ସେ ଭଲ ଲାଗେ।
ସେପେଟାଟା ଅଧିକ ଭଲ ଲାଗେ। ଆଚ୍ଛା, ମାମା କହିଛି ଯେହେତୁ ସେପେଟା ଖାଇବା ପାଇଁ, ଯିବା ଟିକେ ଦେଖିବା, ସେପେଟା ଆଣିକି ଆସିବା। ଆଉ ମିଳିବ ତ?
କାଇଁ, ମୁଁ କାଇଁ ଜାଣିନି।
ମଝିରେ ମିଳୁନଥିଲା, ଦେଖିବା ଏବେ କ'ଣ ମିଳୁଛି କି ନାହିଁ।
ଆଉ ଚନ୍ଦନ ମତେ ଦେଇକି ଆସିବୁ।
କୁଆଡ଼େ ଯିବୁ?
ଘରକୁ।
କ'ଣ ପାଇଁ?
ଭୋଟ ଆଇଲାଣି, ଭୋଟ ଦେବା।
ଭୋଟ ଦେବା ପାଇଁ ଯିବୁ ଘରକୁ? ଏଠି କିନ୍ତୁ ଇଏରେ ରହିଛୁ କି?
ନା।
ଜଙ୍ଗଲରେ?
ନା।
ଆଇଲାଣି 3 ମାସ ହେଲା।
ଓ, 5 ମାସ ହେଲା ଆସିଲୁଣି ନା? ଭିଡ଼ିଓ ଏବେ ଖୋଲିବି। କେତେ 3 ମାସ ହେଲା ଆସୁଛୁ ଦେଖା, ମାନେ ପୁରା ଜଣା ପଡୁଛି। କେତେ ଦିନ ହେଲା ଆସିଛୁ? 15 ଦିନ।
ବାହାରକୁ।
ବାହାଘରକୁ ତ ଆସିକି ପଳେଇଲୁ।
ଆଉ ସେଠି କେତେ ଦିନ ରହୁଛି?
ହୁଁ।
22 ଦିନ।
22 ଦିନ। ହଉ, ଯେମିତି ମାମା କହିଲା ଟିକେ ସେପେଟା ଖାଇବା ପାଇଁ ଯିବା, ଯଦି ମାର୍କେଟରେ ସେପେଟା ମିଳୁଥିବ ନିହାତି ଆଣିକି ଦେବି ମାମାକୁ। ହେଲା, ଖାଇ ପିଇକି ରହ। ଏବେ ଇଏ ହେଲେ ମୁଁ ତୋତେ ଛାଡ଼ିଦେବିନି, ନେଇକି ଛାଡ଼ିଦେବି, ପୁଣି ବୋଟଟା ଦେଇଦେବୁ, ପଳେଇ ଆସିବୁ। ତ ସାଙ୍ଗମାନେ, ଏବେ ଟିକେ ମାର୍କେଟ ବାହାରିଲି, ଟାଇମ୍ ଆସି ହେଇଗଲାଣି 4ଟା। ଟିକେ ଦେଖିବା, ଯିବା ବୁଲିକି ଆସିବା, ମାମା ପାଇଁ ସେପେଟା ଖୋଜିକି ଆସିବା। ସେପେଟା ଯଦି ମିଳିବ ନା, ନିହାତି ମାମାକୁ ଆଣିକି ଖୁଆଇବା। ଓକେ, ଚାଲ ଯିବା। ଦିନ ହେଲାଣି ମାମା କହୁଛି ସେପେଟା, ସେପେଟା, ସେପେଟା। ମୁଁ ଆସୁଥିଲି ମାର୍କେଟକୁ ନା, ମିଳୁନଥିଲା ସେପେଟା। ଆଜି ଦେଖିଲି ଗୋଟେ ଦୋକାନରେ ମିଳୁଛି, ଟିକେ ନେଇକି ଯିବା। ମାମାଟା ଟିକେ ଖାଇ ପିଇକି ଖୁସି ହଉ, ପଳେଇବ ବୋଧେ ଆଉ 4-5 ଦିନ ପରେ। ସେପେଟା ଅଛି। ସେପେଟା ଭାଇ କେତେ? 130। ଏ ବାପରେ, ହଉ।
ମିଳୁନି ଏବେ ସେପଟା।
ମିଳୁନାହିଁ ନା? ମୁଁ ମଝିରେ 6-7 ଦିନ ହେଲା ବୁଲିଲି, ପାଇଲିନି। ତାପରେ ଆଜି ମୁଁ ସଡନ୍ ପଚାରିଲି, ଦେଖିଲା ବେଳକୁ ଅଛି ସେପଟା।
ରେଟ୍ ଲାଗିଯାଇଛି।
ଯାହା ହଉ, ଦିଅ କେଜି ଭଳିଆ ଦେଇଦିଅ ସେପଟା। ଘରେ ପହଞ୍ଚିଗଲି, ସେପଟାଟା ଆଣି ଆସିଲି। ଭାଇ, ମାମା ଏଇଠି ବସିଛି। ମାମା, କ'ଣ କରୁଛ? କ'ଣ ବସିଛ ନା ମୋତେ ଜଗି ବସିଛୁ ଆସିବି ବୋଲି? ଆଁ, ନାତି ଯାଇଛି ଆଣିକି ଆସିବ ଆଉ। ଏଇଟା କ'ଣ ଦେଖି ଖୋଲିକି ଦେଖିଲ କ'ଣ ଏଇଟା? ଆଁ ଆହା, ଦେଖୁଛୁ ନା ତୋ ମାର କି ହସ। ଆ ଖାଉନୁ?
ଆଉ ଖାଉନୁ? ହଁ।
ପାଚିଛି ନା? ଟାଣ ଟିକେ ଅଛି। ଏଇ ଖରା ଦିନ ପାଇଁ ସେ ଟାଣ ଆଣୁଛନ୍ତି।
ହେଇଯାଉ।
ଗୋଟେ ଛୋଟ କଥା କହିବି, ଆମ ନାଁରେ ନା ଏବେ ୟୁଟ୍ୟୁବରେ ହଉ, ଫେସବୁକ୍ରେ ହଉ, ଇନଷ୍ଟାଗ୍ରାମରେ ହଉ, ସବୁଆଡ଼େ ନା ଫେକ୍ ଆକାଉଣ୍ଟ ଅଛି। ଯେମିତିକି ଫେସବୁକ୍ରେ ମୋ ନାଁରେ ଫେକ୍ ଆକାଉଣ୍ଟ ଅଛି, ମୋ ଚ୍ୟାନେଲ୍ ନାଁରେ, ଆଉ ୟୁଟ୍ୟୁବରେ ଅଛି, ଇନଷ୍ଟାଗ୍ରାମରେ ଅଛି। ସେଥିଲାଗି କ'ଣ ହେଉଛି ନା, ବହୁତ ଜଣ ଆପଣମାନେ ତ ଆମକୁ ଭଲ ପାଇବା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ହେଉଛି କି ଯେଉଁମାନେ ଫେକ୍ ଆକାଉଣ୍ଟ ବନାଉଛନ୍ତି, ତ ତାଙ୍କୁ ଆପଣ ଯେତେବେଳେ ମେସେଜ୍ କରୁଛନ୍ତି କି କିଛି ରିପ୍ଲାଏ ସେମାନେ ଯେତେବେଳେ ଦେଉଛନ୍ତି, ଆପଣମାନେ ଭାବୁଛନ୍ତି ଆମେ ରିପ୍ଲାଏ ଦେଉଛୁ, ତ ସେଇଟା ହେଉଛି ଫେକ୍ ଆକାଉଣ୍ଟ ଥାଉଛି। କିଏ କିଏ ଫେକ୍ ଆକାଉଣ୍ଟ ବନାଉଛନ୍ତି। ଆଉ ମେନଲି କହିବାର ରିଜନ୍ ଏଥିଲାଗି କି ସେମାନେ ଫେକ୍ ଆକାଉଣ୍ଟ ବନାଉଛନ୍ତି, ଯଦି ଆପଣମାନଙ୍କ ସାଙ୍ଗରେ କିଛି ବି ଖରାପ ଘଟିଲା କି କିଛି ଖରାପ କଥା ହେଲେ, ତ ସେଇଟା ବଦନାମୀ ଆମର ହେବ। କାହିଁକିନା ଆମେ କେବେ ଚାହୁଁନା ଆମ ୟୁଟ୍ୟୁବ୍ ଫ୍ୟାମିଲିକୁ କିଏ କିଛି କହୁ କି ଆମ ୟୁଟ୍ୟୁବ୍ ଫ୍ୟାମିଲି ଆମକୁ କେବେ ଖରାପ ଭାବନ୍ତୁ ବୋଲି। ତ ସେଥିଲାଗି ଏଥିଲାଗି ଏନସିଓର କରେଇ ଦେଉଛି, ଆପଣ ଯେତେବେଳେ ବି ମେସେଜ୍ କରୁଛନ୍ତି କି ଇନଷ୍ଟାଗ୍ରାମରେ କମେଣ୍ଟ ଛାଡ଼ୁଛନ୍ତି, ଜାଣନ୍ତୁ କି ଇଏ ରିଏଲ୍ ଏ ଆକାଉଣ୍ଟଟା କାହାର, ଏ ଆକାଉଣ୍ଟଟା ମୋର କି ଅନ୍ୟମାନଙ୍କର କି ଫେକ୍ ଆକାଉଣ୍ଟ ବାଲା।
ତ ସାଙ୍ଗମାନେ, ଏଇଟା ହେଉଛି ମୋର ଇନଷ୍ଟାଗ୍ରାମ ଆଇଡି, ଦେଖନ୍ତୁ, ମନୋଜ 93787। ଆଉ ଏଇଟା ହେଉଛି ମୋର ୟୁଟ୍ୟୁବ୍ ଆଇଡି, ଯେଉଁଟାର ନାଁ ଅଛି ଲାଇଫ୍ ଅଫ୍ ମନୋଜ। ଆଉ ଲାଇଫ୍ ଅଫ୍ ମନୋଜ ନାଁରେ ନା ଫେସବୁକ୍ ଆଇଡି ମୋର ନାହିଁ। ଏଇଟା ହେଉଛି ମୋ ନୂଆ ଆଇଡି, ଯେଉଁଟା ଡିପି ବ୍ରଦର ନାଁରେ ଅଛି। ଏଇଟା ହେଉଛି ଭାଇଙ୍କର ଇନଷ୍ଟାଗ୍ରାମ ଆଇଡି, ଯେଉଁଟାର ନାଁ ଅଛି ଶ୍ରୀଧର। ଏଇଟା ହେଉଛି ଆମର ଫାଷ୍ଟ ଚ୍ୟାନେଲ ଡିପି ଇଟିଂ ଶୋ। ଯେଉଁ ଆଇଡି ଗୁଡ଼ା ସବୁ ମେନସନ୍ କରିଛି ନା, ସେଗୁଡ଼ା ହେଉଛି ଆମର ରିଏଲ୍ ଆକାଉଣ୍ଟ। ଆଉ ଯାହା ବି ଦେଖୁଛନ୍ତି ସେଗୁଡ଼ା ସବୁ ଫ୍ରଡ୍।
ଆଉ ବହୁତ ଜଣ ନା ଆମ ଭିଡ଼ିଓ ନେଇକି ଅଲଗା ଆକାଉଣ୍ଟରେ ଛାଡ଼ୁଛନ୍ତି, ଆଉ କିଛି କିଛି ଜଣ ଆମ ଚ୍ୟାନେଲ ନାଁ ବି ଖୋଲି ଦେଇଛନ୍ତି।
ଆଉ ସେମାନେ କିଛି ବି ଫ୍ରଡ୍ କରିପାରନ୍ତି, ତ ସେମାନଙ୍କଠୁ ଦେଖିକି ରହିବେ।
ସାଙ୍ଗମାନେ, ଏତିକି କହିବି, ଯେତେବେଳେ ବି ମେସେଜ୍ କରୁଛନ୍ତି, ଫାଷ୍ଟ ଦେଖନ୍ତୁ ଏଇଟା ରିଏଲ୍ ଆକାଉଣ୍ଟ କି ନାହିଁ, ଆଉ ରିଏଲ୍ ଆକାଉଣ୍ଟ ଦେଖିକି ମେସେଜ୍ କରନ୍ତୁ। ଆଉ ଯଦି ଫେକ୍ ଆକାଉଣ୍ଟରୁ ଆପଣଙ୍କୁ ମେସେଜ୍ ଆସୁଛି କି କିଛି ବି ଆସୁଛି, କଲ୍ ଆସୁଛି, ଆପଣମାନେ ସେଟାକୁ ବ୍ଲକ୍ କରନ୍ତୁ। କାହିଁକିନା ତାଙ୍କ ମେସେଜ୍ କଲ୍ ପାଇଁ ଆମେ ବଦନାମ ହେଉଛୁ। ଆମ ଚ୍ୟାନେଲ୍ ନାଁରେ ଯେହେତୁ ଖୋଲୁଛନ୍ତି, ଆମେ ବଦନାମ ହେଉଛୁ। ଆଉ ଯେଉଁମାନେ ଫେକ୍ ଆକାଉଣ୍ଟ କରିଛ, ତାଙ୍କୁ ବି କହିଦେଉଛି, ଫେକ୍ ଆକାଉଣ୍ଟ ଖୋଲିକିନା କେବେ ମିସୟୁଜ୍ କରନି। କାହିଁକିନା ତୁମର ଛୋଟ ମେସେଜ୍, ଛୋଟ କଲ୍ ପାଇଁ ଏଠି ଆଉ ଜଣେ କିଏ ମାନେ ଖରାପ ହେଇଯାଉଛନ୍ତି। ସେଥିଲାଗି ଯାହା ବି କରୁଛ, ଦେଖି ଚିନ୍ତେଇ କର, କାହିଁକି ନା ତମର ଫେକ୍ ଇଏଟା ସେମାନେ ଜାଣିଦେବେ। ଗୋଟେ ଦୁଇଟା ମେସେଜ ପରେ ସେମାନେ ଜାଣି ବି ଦେଉଛନ୍ତି। ଆଉ ଯଦି ନ ଜାଣୁଥାନ୍ତେ ତ ଆଜି ମୋ ପାଖକୁ ସ୍କ୍ରିନସଟ୍ ଆସିନଥାନ୍ତା କି ମୁଁ ବି ଜାଣିପାରିନଥାନ୍ତି। ସେଥିଲାଗି ଯିଏ ବି ଫେକ୍ ଆକାଉଣ୍ଟ ଖୋଲୁଛ, ମିସୟୁଜ୍ କରନି, ଓକେ। ଆଉ ଆଜିର ଭିଡ଼ିଓ ଏଇଠି ରଖିଲୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ଏପର୍ଯ୍ୟନ୍ତ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଓକେ, ରହିଲୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Love you family.